ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023 ମସିହା ମଧ୍ୟରେ, ୟାନି ଏପ୍ରିଲ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କୁମ୍ଭ, ଧନର ଆଗମନ ଅଛି, କର୍ମର କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆପଣଙ୍କ ଚିନ୍ତାଧାରା ଅନୁସାରେ କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ଏବଂ ସଫଳତା ଦେଖାଦେବ। ଯଦି କୌଣସି କଣ୍ଟ୍ରାକ୍ଟ କରୁଛନ୍ତି, ଟେଣ୍ଡର ଭରୁଛନ୍ତି ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆପଣ ଇନକମ୍ ସୋର୍ସରେ ବେଟର ହେବ, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ କିଛି ଲୋକଙ୍କ ଆଗରେ ପ୍ରକାଶ କରନ୍ତୁନି। କାର୍ଯ୍ୟଟା ହେଇସାରୁ, ତାପରେ ପ୍ରକାଶ କରିବେ, ସେଥିରେ ଆପଣଙ୍କୁ ଲାଭ ମିଳିବ। କୌଣସି ଭାଇ ଭଉଣୀ ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁନି, ମିତ୍ରତା ନଷ୍ଟ ହେଇଯିବ, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ମଧ୍ୟ ନଷ୍ଟ ହେଇଯିବ। ଯଦି ଆପଣ ସହଯୋଗ କରୁଛନ୍ତି, ଆଶା ରଖନ୍ତୁନି, ଦାନ କରନ୍ତୁ। କୌଣସି ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ମଧ୍ୟସ୍ଥି ଭିତରେ ଅଛନ୍ତି, ଧୋକା ଖାଇପାରନ୍ତି, ପୀଡ଼ା ଖାଇପାରନ୍ତି, ଗାଳି ଖାଇପାରନ୍ତି, ବାଧା ଆସିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁ ବାନ୍ଧବ ମିତ୍ରତା ଦ୍ୱାରା ସପୋର୍ଟ ମିଳିବ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅଗ୍ନିମାନ୍ଦ୍ୟ ଦେଖା ଦେଇପାରେ, ଏସିଡିଟି ହେରିକା ଦେଖାଦବ, ଟିକେ ସାବଧାନ ରହିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦବ, କିନ୍ତୁ ସେଲଫିସ୍ ମନୋଭାବନାକୁ ନେଇ ଚାଲିଲେ ବା କୌଣସି ସନ୍ଦେହତାକୁ ନେଇ ଚାଲିଲେ ନିଶ୍ଚିତ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦବ ବା ଲଭ୍ ମ୍ୟାଟରେ ମଧ୍ୟ ବିଶୃଙ୍ଖଳା ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରକୁ ନେଇ ଅଧିକ କଷ୍ଟସାଧ୍ୟ ଦେଖାଦେବ, କିନ୍ତୁ ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ପେସିଫିକ ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ସେଥିରେ ଅଭିଶାପ ଦେଖାଦେବ। ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଗଚଲା ହେଇ କଣ କାର୍ଯ୍ୟ କରୁଛନ୍ତି, ସେଥିରେ କୌଣସି ସଫଳତା ମିଳିବ ନାହିଁ। କିନ୍ତୁ ଆପଣଙ୍କର ପ୍ଲାନିଂ, ଆପଣଙ୍କର ଟେକ୍ନିକାଲ ଆଇଡିଆ, ଆପଣଙ୍କର କର୍ମ ଏବଂ କର୍ତ୍ତବ୍ୟରେ ଆପଣ ବିଜୟ ପ୍ରାପ୍ତି ହେବ, କିଛି ମୌକା ମିଳିବ ଆପଣଙ୍କୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ସପୋର୍ଟ ପ୍ରାପ୍ତି ଅଛି। ଧର୍ମ କାର୍ଯ୍ୟରତ ରହିବେ, ଧର୍ମ କାର୍ଯ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା। ବହୁତ ଦିନ ଧରି ଆମେ ଦୁଃଖ ଫେସ୍ କରୁଥିଲେ, ଏ ମାସରେ ଟିକେ ଟ୍ରାଏଲ କରନ୍ତୁ, ସଫଳତା ମିଳିବ। ବହୁତ ଦିନ ଧରି କିଏ ଜଣେ ପଇସା ରଖିଥିଲେ, ସେ ଆପଣଙ୍କୁ ରିଟର୍ନ ମଧ୍ୟ କରିବେ, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ବାସ୍ ସିଷ୍ଟମ ଆଉ ପ୍ଲାନିଂ ଅନୁସାରେ କରନ୍ତୁ, ତାହେଲେ ଲାଭବାନ ହେବେ। ଏ ମାସରେ କୌଣସି ଗାଡ଼ି ଘୋଡ଼ା କ୍ରୟ କରନ୍ତୁନି, କୌଣସି କପଡ଼ା କ୍ରୟ କରନ୍ତୁ, ସେଥିରେ ଲାଭ ହେବ। ସ୍ପୋର୍ଟସ ଲାଇନରେ ସଫଳତା ଅଛି, ଚଳଚ୍ଚିତ୍ର କ୍ଷେତ୍ରରେ ଲାଭବାନ ହେବେ। ଗୃହକୁ କୌଣସି କନ୍ୟାର ଆଗମନ ଦେଖାଦେବ, ବନ୍ଧୁଙ୍କର ଆଗମନ ଦେଖାଦେବ, ବନ୍ଧୁ ଚର୍ଚ୍ଚା ବହୁତ ସୁନ୍ଦର ଭାବରେ ହବ, ସେଥିରେ ମଧ୍ୟ ଲାଭ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ କଲେ ଏ ମାସଟି ଟିକେ ସପୋର୍ଟ ମିଳିବ, ସଫଳତା ଦେଖାଦେବ? ପ୍ରଥମତଃ ନିଜକୁ ନିଜେ ସାବଧାନ ରହିବା, ମ୍ୟାନେଜ କରିବା ସବୁଠାରୁ ବଡ଼ ପ୍ରତିକାର। ଦ୍ୱିତୀୟ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। ଆପଣଙ୍କୁ ଡାଇବେଟିସ୍ ଅଛି, ଗୁଡ଼ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଦାନ୍ତ ଘଷି ସାରିବେ, ମିଠା ଟିକେ ଖାଇବେ।
ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚୁଡ଼ିରେ ଘିଅ ପକେଇ ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ଭଗବତ ଗୀତା ଚାହେ ଗୋଟିଏ ଶ୍ଲୋକ ହଉ, ଚାହେ ଗୋଟିଏ ଅଧ୍ୟାୟ ହଉ, ନିଶ୍ଚିତ ରୂପରେ ପାଠ କଲେ ଆପଣଙ୍କୁ ବିଜୟ ପ୍ରାପ୍ତି ମିଳିବ। କେଶର ସହିତ ଲାଲ ଚନ୍ଦନକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। 3 ଖଣ୍ଡ ହଳଦୀ ନିଜ ପକେଟରେ ଧାରଣ କରନ୍ତୁ, ସେଥିରେ ଲାଭବାନ ହେବେ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ସୋମବାର ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରିବେ, କୁଶ ଆଉ ଜଳ ଦାନ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣ ସେଫ୍ଟି ରହିବେ, ସଫଳତା ପାଇବେ ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ତାହେଲେ ତ ଆଜି ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।